ରାଉରକେଲା ସୁପର ସ୍ପେସାଲିଟି ହସ୍ପିଟାଲକୁ ଚଲାଇବା ପାଇଁ ଘରୋଇ ହସ୍ପିଟାଲକୁ ହସ୍ତାନ୍ତର କରାଯାଇଛି। ଏହାକୁ ବିରୋଧ କରିଛି ରାଉରକେଲା ନାଗରିକ ସୁରକ୍ଷା କମିଟି। କେନ୍ଦ୍ର ସରକାର ତୁରନ୍ତ ଏହି ନିଷ୍ପତ୍ତିରୁ ଓହରି ଏକ ସୁପର ସ୍ପେସାଲିଟି ହସ୍ପିଟାଲ ଏମ୍ସକୁ ହସ୍ତାନ୍ତର କରିବା ପାଇଁ ଦାବି କରିଛି କମିଟି। ଏମ୍ସକୁ ଏହି ହସ୍ପିଟାଲ ହସ୍ତାନ୍ତର କଲେ ଅଳ୍ପ ଅର୍ଥରେ ସାଧାରଣ ବର୍ଗର ରୋଗୀ ଉତ୍ତମ ପ୍ରକାରର ଚିକିତ୍ସା ପାଇପାରିବେ ବୋଲି କମିଟି କହିଛି।
ସେ ବେପାର କଥା ଭୁଲି ଯାଆନ୍ତୁ, ଲୋକମାନଙ୍କର ସେବାରେ ତାକୁ ସେ ପଇସା ଯାହା ଖର୍ଚ୍ଚ ହେଇଛି ତାକୁ ସେମାନେ ଲଗାନ୍ତୁ, ଏମ୍ସକୁ ପ୍ରଦାନ କରନ୍ତୁ, ଏମ୍ସ ଦ୍ୱାରା ଏଇଟାକୁ ପରିଚାଳନା କରାଯାଉ। ତାହେଲେ ସାଧାରଣ ଲୋକଙ୍କ ସହିତ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲୋକ ଶ୍ରମିକମାନେ ମଧ୍ୟ ଉପକୃତ ହେବେ।
ଆପୋଲୋ ଗୋଟେ ପ୍ରାଇଭେଟ୍ ସଂସ୍ଥା ଏବଂ ବ୍ୟବସାୟିକ ଭିତ୍ତିରେ ସେମାନେ କାମ କରନ୍ତି। ଯେଣୁ କୌଣସି ପ୍ରାଇଭେଟ୍ ସଂସ୍ଥା ବା ବିଜନେସ୍ କର୍ପୋରେଟ୍ ସେକ୍ଟର ହେଲେ ସେ ନିଜର ଫାଇଦା ଦେଖିବ, ନିଜର ପ୍ରଫିଟ୍ ଦେଖିବ। ତ ଯେଉଁ କନସେପ୍ଟ ଥିଲା ରାଉରକେଲାର ଜନବାସ ସାଧାରଣ ପାଇଁ ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପାଖାପାଖି ଜନସାଧାରଣ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ଯୋଗାଇବା, ଯାହା ସରକାରଙ୍କର ଦାୟିତ୍ୱ, ତାହା କେବେ ପୂରଣ ହେବ ନାହିଁ ଯଦି ସୁପର ସ୍ପେଶାଲିଟି ହସ୍ପିଟାଲ ଦିଆଯାଏ।
ରାଷ୍ଟ୍ରପତି ଉଦ୍ଘାଟିତ କରିଥିବା ହସ୍ପିଟାଲକୁ ବର୍ତ୍ତମାନ ଆପୋଲୋ ହସ୍ପିଟାଲକୁ ଦିଆଗଲା ଏବଂ 300 ଟଙ୍କାର ଟିକେଟ୍ କରିବେ, 700 ଟଙ୍କା ଦେଲେ କନସଲଟେସନ୍ ଫି, ସେ ଡାକ୍ତର ଦେଖିବେ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲୋକ ଚିକିତ୍ସା କିପରି ମାଗଣାରେ ପାଇବେ ତା ବ୍ୟବସ୍ଥା କରିବୁ।